ରାଜଧାନୀର ଜନପଥରେ ପଥୋତ୍ସବର ଧୁମ୍। ମାଷ୍ଟର କ୍ୟାଣ୍ଟିନ୍ଠୁ ରାମମନ୍ଦିର ଛକ ଯାଏଁ ପ୍ରବଳ ଭିଡ଼। ନାଚଗୀତ ସାଙ୍ଗକୁ ସାଇକେଲିଂ, ପେଣ୍ଟିଂ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ବେଶ୍ ମଜା ଉଠାଉଛନ୍ତି ରାଜଧାନୀବାସୀ। ଆଜି Champions Trophy Bharat Pakistan final match ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଭରି ରହିଛି। ଏଥିସହ ପଥୋତ୍ସବରେ ଆନ୍ତର୍ଜାତୀୟ ପିତୃ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସେଠାରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପ୍ରଥମେ ତ ଆପଣଙ୍କୁ ଆନ୍ତର୍ଜାତୀୟ ପିତୃ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ସହିତ ଯେଉଁ ଦର୍ଶକମାନେ ଅଛନ୍ତି ଏବଂ ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ପିତୃ ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ। ଗୋଟିଏ ପଟେ ପଥୋତ୍ସବ, ଅନ୍ୟପଟେ ପିତୃ ଦିବସ, ସେଠି କିଭଳି ମାହୋଲ ଦେଖୁଛନ୍ତି? କେବଳ ସାଇକେଲିଂ, ପେଣ୍ଟିଂର ମଜା ନେଉଛନ୍ତି ରାଜଧାନୀ ବାସିନ୍ଦା, ନା ପଥୋତ୍ସବରେ ମଧ୍ୟ ପିତୃ ଦିବସ ଉପଲକ୍ଷେ କିଛି ସ୍ୱତନ୍ତ୍ର ଆୟୋଜନ?
ନଳିନୀ, ନିଶ୍ଚୟ ଭାବେ ଯେଭଳି ଭାବେ ପଥ ଉତ୍ସବରେ କେବଳ ସ୍କେଟିଂ, ଯୋଗ, ପେଣ୍ଟିଂ କି ମ୍ୟୁଜିକ୍ ନୁହେଁ, ଆଜି ପଥ ଉତ୍ସବରେ ଯେଉଁ ରହିଛି ଫାଦର୍ସ ଡେ, ଫାଦର୍ସ ଡେ ଥିମ୍ରେ ପାଳନ କରାଯାଇଛି ପଥ ଉତ୍ସବ। ଏବଂ ବାପା ମାଙ୍କୁ ମନେ ପକାଇବା ପାଇଁ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ଯେଉଁ ଭୁବନେଶ୍ୱର ଯେଉଁ ରହିଛି ପଥ ଉତ୍ସବରେ ବିଭିନ୍ନ ଥିମ୍ରେ ପଥ ଉତ୍ସବରେ ଫାଦର୍ସ ଡେ ପାଳନ କରାଯାଇଛି। କ୍ୟାମେରା ପର୍ସନ ବସନ୍ତ ନାୟକକୁ କହିବି, ସେ ଦୃଶ୍ୟଟି ଦେଖାଇବେ କିଭଳି ଭାବେ ଛୋଟ ଛୋଟ କୁନି ପିଲାମାନେ ଫାଦର୍ସ ଡେକୁ ସେମାନେ ପାଳନ କରିଛନ୍ତି ଏବଂ ସେମାନେ ହାତରେ ମଧ୍ୟ ଦେଖିପାରୁଥିବେ କିଭଳି ବିଭିନ୍ନ ପ୍ଲାକାର୍ଡ ଧରିଛନ୍ତି ଏବଂ ବାପାଙ୍କୁ ମନେ ପକାଇବା ପାଇଁ, ବାପାଙ୍କର ସେ ସ୍ନେହ, ବାପାଙ୍କର ସେହି ତାଙ୍କର ଲଭ୍, ସେଥିପାଇଁ ମଧ୍ୟ ସେମାନେ ଏକାଠି ହେଇଛନ୍ତି। ଏବଂ "I love you papa", ସେ ଯେଉଁ ଫାଦର୍ସ ଡେର ଯେଉଁ ରହିଛି ବାପାଙ୍କ ପ୍ରତି ଯେଉଁ ସ୍ନେହ ସମ୍ମାନ, ବାପାଙ୍କ ପ୍ରତି ଯେଉଁ ମମତା, ତାହାକୁ ସେମାନେ ପୁରା ଉଜ୍ଜୀବିତ କରିଛନ୍ତି। ଏବଂ ଯେଉଁ ଫାଦର୍ସ ଡେରେ ଆଜି ରାଜଧାନୀର ପଥ ଉତ୍ସବରେ ସେମାନେ ଦେଖେଇଛନ୍ତି ଏବଂ "I love you ପାପାର ମଧ୍ୟ ବ୍ୟାନର ଦେଇ ସେମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଏକାଧାରେ ଯଦି କହିବାକୁ ଗଲେ ନିଶ୍ଚୟ ଭାବେ ଏହା ଗୋଟେ ବାପାଙ୍କ ମନେ ପକାଇବା ପାଇଁ ଗୋଟେ ବେଶ ଅଭୁଲା ସ୍ମୃତି ହେଇଛି ଏବଂ କିଭଳି ଭାବେ ଲୋକମାନେ ଏକାଠି ହେଇପାରିବେ ତାର ମଧ୍ୟ ସେ ରହୁଛି। କିଛି ଆମେ ଲୋକଙ୍କ ନେବା, କିଛି ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କହିବାକୁ ଚାହିଁବେ ଭାଇ, ଆଜି ପଥ ଉତ୍ସବରେ ଆସିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, ଛୋଟ ଛୋଟ କୁନା ପିଲାଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସ୍ଲୋଗାନ, ବିଭିନ୍ନ ପ୍ଲାକାର୍ଡ ଧରି ସେମାନେ କରିଥିଲେ। କଣ କେତେ ବାପାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବା ଦରକାର?
ବାପାଙ୍କ ପ୍ରତି 100% ସ୍ନେହ ଶ୍ରଦ୍ଧା ରହିବା ଦରକାର, ଯୋଉଟାକି ଏଇ ପଥ ଉତ୍ସବ ମାଧ୍ୟମରେ ସେଟା ଏନକରେଜମେଣ୍ଟ କରାଯାଉଛି, ତାକୁ ମେମୋରାଇଜ କରାଯାଉଛି, ଯୋଉଟାକି ତାଙ୍କ ଭିତରେ ସେଇ ଯୋଉ ସ୍ନେହ ବା ମମତାଟା ଇନକ୍ରିଜ ହେଇପାରିବ।
ସ୍ନେହ ମମତା ରହୁ, ଅତୁଟ ରହୁ, ବାପାଙ୍କ ପ୍ରତି ସମସ୍ତେ ଭଲ ପାଆନ୍ତୁ। କେତେ ଖୁସି ଲାଗୁଛି ଆଜି ଫାଦର୍ସ ଡେ?
ଆଜି ବହୁତ ଖୁସି ଲାଗୁଛି।
ବାପାଙ୍କୁ କେତେ ମନେ ପକେ, ମନେ ପଡେ?
ବହୁତ ମନେ ପଡେ।
ତମେ କେତେ ଖୁସି ଅଛ ଆଜି ଫାଦର୍ସ ଡେ?
ବହୁତ ଖୁସି ଅଛି।
ବାପାଙ୍କ ସବୁ, ବାପା ତମ ପାଇଁ ସବୁ କଣ କଣ କରନ୍ତି?
ବାପା ମୋ ପାଇଁ ନୂଆ ପୋଷାକ ଆଣିଦିଅନ୍ତି ଓ ଆମକୁ ବଡ଼ ମଣିଷ କରିବାକୁ ବହୁତ କଷ୍ଟ କରନ୍ତି।
ବଡ ମଣିଷ କରିବା ପାଇଁ ବାପା ନିଶ୍ଚୟ କଷ୍ଟ କରନ୍ତି। କେତେ ଖୁସି ଲାଗୁଛି ଆଜି ଫାଦର୍ସ ଡେ, ବାପାଙ୍କୁ ମନେ ପକାଇବା ପାଇଁ, ବାପା ମାଙ୍କ ପାଇଁ ସେବା କରିବା ପାଇଁ କେତେ ଭଲ ଲାଗେ? ବାପାଙ୍କ ପାଇଁ କେତେ ଭଲ ପାଆନ୍ତି?
ବାପା ମତେ ବହୁତ ଭଲ ପାଏ, ମୁଁ ବି ତାଙ୍କୁ ଭଲ ପାଉଛି।
ମ୍ୟାଡାମ, ଆପଣ ଜଣେ କହିବେ, ବାପା ମା ପାଇଁ ବର୍ତ୍ତମାନ ଯୁଗ ଆସିଲାଣି, ବୃଦ୍ଧା ସମୟରେ ବାପାଙ୍କର ଜୀବନ କଟୁଛି, ପୁଅ କିଏ ଆମେରିକାରେ, କିଏ ଲଣ୍ଡନରେ।
ମୋର କହିବା କଥା, ଆମର ଭାରତ ହେଉଛି ସଂସ୍କୃତି ପ୍ରିୟ ଦେଶ। ବାପାମାନେ ହେଉଛନ୍ତି ଘରର ମୁଖିଆ। ତେଣୁ ସବୁ ବାପାମାନେ ଆମ ପାଇଁ ଯେତିକି କରିଛନ୍ତି ଅବଦାନ, ପିଲାମାନଙ୍କ ପାଇଁ ଯେତିକି ଅବଦାନ ଦେଇ ଦିଅଛନ୍ତି, ସେମାନେ କେବେ ବି ତାଙ୍କ ଆମେ ପିଲାମାନେ ତାଙ୍କ ଋଣ କେବେ ସୁଝି ପାରିବୁନି। ତେଣୁ କଥାରେ ଅଛି, ବାପା ଥିବା ପିଲାମାନେ କେବେ ସଭାରେ ହାରନ୍ତି ନାହିଁ।
ନିଶ୍ଚୟ ଭାବେ ବାପା ଥିଲା ପିଲାମାନେ କେବେ ବି ସଭାରେ ହାରନ୍ତିନି।
ନିଶ୍ଚିତ ରୂପେ ଆଲୋକ, ଆମେ ମଧ୍ୟ ଦେଖିପାରୁଛୁ ରାଜଧାନୀବାସୀମାନେ କେତେ ଖୁସି ହେଉଛନ୍ତି, ପଥୋତ୍ସବର ମଜା ଗୋଟିଏ ପଟେ ନେଉଛନ୍ତି, ଅନ୍ୟପଟେ ପିତୃ ଦିବସ ମଧ୍ୟ ପାଳନ କରୁଛନ୍ତି ନିଆରା ଢଙ୍ଗରେ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା।